I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଏନ୍ଜେ ଓଡ଼ିଆ ବ୍ଲଗକୁ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏଇ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ମୋ ତରଫରୁ, ଆମର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ ଏଇ ଦିନଟିକୁ ବହୁତ ଉତ୍ସାହ ସହିତ ପାଳନ କରନ୍ତୁ। ଖାସ କରି ଛୋଟ ଛୁଆମାନେ ଏ ଦିନଟିକୁ ଫୁଲ୍ଲି ଏନ୍ଜୟ କରନ୍ତୁ। ତ ମର୍ଣ୍ଣିଂରେ ଯାହା ବି ସବୁ କିଛି କାମ ଥିଲା, ସେସବୁକୁ ମୁଁ କମ୍ପ୍ଲିଟ୍ କରି ଫ୍ରେଶ୍ ହେଇଯାଇଛି। ବାସ୍, ଏବେ ଖାଲି ଯାଇକି ଠାକୁରଙ୍କୁ ଟିକେ ପୂଜା କରିନେବି ଏବଂ ତାଙ୍କୁ ଭୋଗ ଚଢ଼େଇ ଦେବି। ପୁଅକୁ ମଧ୍ୟ ଉଠେଇକି ମୁଁ ଫ୍ରେଶ୍ ହେବା ପାଇଁ ପଠେଇ ଦେଇଛି। ତ ସେ ଫ୍ରେଶ୍ ହେଇକି ଆସିଲା ପରେ ଠାକୁରଙ୍କୁ ଟିକେ ପୁଷ୍ପାଞ୍ଜଳି ଦେଇଦେବ। ତାପରେ ମୁଁ ତାକୁ ନେଇ ସ୍କୁଲରେ ଛାଡ଼ି ଦେଇକି ଆସିବି। ଦେନ୍ ମୁଁ ଭିଡ଼ିଓକୁ ପୁଣି ଥରେ କଣ୍ଟିନ୍ୟୁ କରିବି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଉ ବାହାର, ଜଲ୍ଦି ଜଲ୍ଦି ବାହାର। ପୂଜା କରିବନି କି?
କରିବି ନା।
ଆମର କୁନି ବାବୁ ପୁରା କାଲି ଦିନଟା ଯାକ ଲାଗିକି ଡେକୋରେସନ୍ କରିଛନ୍ତି। ଦେଖନ୍ତୁ, ତାଙ୍କ କୁନି ଗଣେଶଙ୍କୁ ବି ଦେଖନ୍ତୁ। ସେ ନିଜେ ପୁଷ୍ପାଞ୍ଜଳି ଦେଇ ପୂଜା କରି ଏବେ ସ୍କୁଲକୁ ବାହାରି ଯିବେ।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ପୁଷ୍ପାଞ୍ଜଳି ଦିଅ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ତ ଫ୍ରେଣ୍ଡସ୍, ମୋ ପୁଅକୁ ସ୍କୁଲରେ ଛାଡ଼ି ଘରେ ଆସି ଏବେ ପହଞ୍ଚିଗଲି। ତ ଆକ୍ଚୁଆଲି କାଲି ବାଲି ତୃତୀୟା, ମୋର ଗୋଟେ ନିର୍ଜଳ ଉପବାସ ଥିଲା, ଯାହାଫଳରେ କି ଆଜି ବଡି ବହୁତ ହି ୱିକ୍ ଲାଗୁଛି। ବଟ୍ ଆଜି ଯେହେତୁ ଗଣେଶ ପୂଜା, କିଛି ନା କିଛି ତ କରିବାକୁ ପଡ଼ିବ। ତ ଯେଉଁ ରେସିପିଟା ବହୁତ ଜଲ୍ଦି ହେଇଯିବ, ତାକୁ ମୁଁ ବନେଇ ନେବି, କାହିଁକିନା ତାପରେ ମୋ ପୁଅକୁ ସ୍କୁଲରୁ ଯାଇ ଆଣିବାର ଅଛି। ତ ଆଜି ମୁଁ ବନାଉଛି ଗୋଟେ ଖେଚେଡ଼ି ଏବଂ ବିନା ପିଆଜ ରସୁଣରେ ତିଆରି ଗୋଟେ ସାଦା ତରକାରୀ। ତ ଚାଲନ୍ତୁ, ପ୍ରୋସେସ୍ ଦେଖିନେବା। ଫାଷ୍ଟ ମୁଁ ତରକାରୀଟାକୁ ବନେଇ ନେବି। ଏଠି ମୁଁ ରାତିରୁ କିଛି ବୁଟ ଏବଂ କାବୁଲି ବୁଟ ଭିଜେଇକି ରଖିଥିଲି। ୟାକୁ ମୁଁ ପ୍ରେସର କୁକରରେ 3 କପ୍ ପାଣି ନେଇଛି, ତାରି ଦେହରେ ପକାଇଦେବି। ଏବଂ ଏଠି ସବୁ ପ୍ରକାର ପରିବା ଯାହା ଥିଲା ମୋ ପାଖରେ ଆଭେଲେବୁଲ୍, ସବୁ କାଟିକି ଏଠି ଧୋଇ ନେଇଛି। ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଏବେ ୟାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ। ଦେନ୍ ୟାକୁ ମୁଁ ହାଫ୍ ବଏଲ୍ କରିନେବି। ତ ଏପଟେ ମୁଁ ଗ୍ୟାସ୍ ଅନ୍ କରି ପରିବା ସବୁକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି ପ୍ରେସର କୁକରରେ। ଏପଟେ ମୁଁ ଖେଚେଡ଼ି ପାଇଁ କିଛି ପାଣି ବସାଇ ନେଇଛି। ତାକୁ ଫୁଟିବା ଯାଏଁ ଟିକେ ଛାଡ଼ି ନେବା। ଗୋଟେ ନୂଆ ପ୍ରୋସେସ୍ରେ ଆକ୍ଚୁଆଲି ବନାଉଛି ଖେଚେଡ଼ିକୁ ଆଜି। ତ ପାଣି ଏବେ ଧୀରେ ଧୀରେ ଗରମ ହେବା ଷ୍ଟାର୍ଟ ହେଲାଣି। ଏଥିରେ ମୁଁ କିଛି ଲୁଣ ଆଡ଼୍ କରିବି, ଦେନ୍ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବି, ଦେନ୍ ଦୁଇଟି ତେଜପତ୍ର ଆଡ଼୍ କରିବି, ଗୋଟେ ବଡ଼ ଅଳେଇଚ ଏବଂ କିଛି ଲବଙ୍ଗ। ଏବେ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା। ତ ପାଣି ଏବେ ଫୁଟିବାକୁ ଷ୍ଟାର୍ଟ କଲାଣି। ତ ଏଥିରେ ମୁଁ ଏବେ ପକାଇଦେବି ଧୋଇକି ରଖିଥିବା ଭଲ ଭାବେ କିଛି ଅରୁଆ ଚାଉଳ। ତ ଏଠି ଅରୁଆ ଚାଉଳଟି ଭଲ ଭାବେ କୁକ୍ ହେଇଗଲା ପରେ ମୁଁ ଏକ୍ସଟ୍ରା ପାଣିକୁ ଆଡ଼େଇ ନେବି। ଏବେ ଦେଖନ୍ତୁ, ଭଲ ଭାବେ ହେଇ ଆସିଲାଣି ଚାଉଳଟି। ୟାକୁ ମୁଁ ଏବେ ପାଣିଟାକୁ ଆଡ଼େଇ ନେବି ଏଥିରୁ। ତ ଏବେ ଦେଖନ୍ତୁ, ଏଥିରୁ ମୁଁ ଏକ୍ସଟ୍ରା ପାଣି ଯାହା ଥିଲା ସବୁ ଆଡ଼େଇ ନେଇଛି। ଏଠି ମଧ୍ୟ କିଛି ନଡ଼ିଆ କରିକି ରଖିନେଇଛି। ଏବେ ଲାଷ୍ଟରେ ଆମେ କ'ଣ କରିବା? ମୁଁ ଏଠି କିଛି ହୋମମେଡ଼୍ ଗୁଆ ଘିଅ ନେଇଛି। ୟାକୁ ଆମେ ଏଥିରେ ଭଲ ଭାବେ ପକାଇ ମିଶାଇ ନେବା। ଏଥିରେ ମଧ୍ୟ ଆପଣ କାଜୁ କିସମିସ୍ ମଧ୍ୟ ପକାଇ ପାରିବେ। ଯଦି ଆପଣମାନଙ୍କୁ ମିଠା ଟିକେ ଭଲ ଲାଗେ ଖାଇବାକୁ, ତ ଚିନି ମଧ୍ୟ ଆପଣ ଆଡ଼୍ କରିପାରିବେ। ବଟ୍ ମୋତେ ମିଠା ଭଲ ଲାଗେନି, ତ ମୁଁ ଏଠି ଟିକେ ସଲ୍ଟି ୟାକୁ ରଖୁଛି ଖେଚେଡ଼ିକୁ। ଏବଂ ଲାଷ୍ଟରେ ମୁଁ ଏଠି ପକାଇବି କୋରିକି ରଖିଥିବା କିଛି ନଡ଼ିଆ। ଆମର ବନିକି ରେଡ଼ି ହେଇଗଲା ଖେଚେଡ଼ି। ତ ସାଦା ତରକାରୀଟି ବନେଇବା ପାଇଁ ମୁଁ ଏଠି କିଛି ଟମାଟୋ, ଅଦା ଏବଂ ଶୁଖିଲା ଲଙ୍କା ନେଇଛି। ୟାକୁ ଭଲ ଭାବେ ଏହାର ପେଷ୍ଟ ବନେଇ ନେବି, ଦେନ୍ ତାର ପ୍ରୋସେସ୍ ମୁଁ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ତାର ଭଲ ଭାବେ ପେଷ୍ଟ ବନେଇ ନେଲି। ମୁଁ ତେଲ ଏଠି ଗରମ ହେଇଗଲା ପରେ ସେଇ ସେମ୍ କଡ଼େଇରେ ତେଜପତ୍ର ଗୋଟେ ପକେଇ ନେଲି ଏବଂ ମୁଁ ବାଟିକି ରଖିଥିବା ଟମାଟୋ ଏବଂ ଅଦା, ଶୁଖିଲା ଲଙ୍କାର ପେଷ୍ଟକୁ ଏବେ ଏଥିରେ ପକେଇ ନେବି। ଯେହେତୁ ମୁଁ ସେ ପରିବା ସିଝାରେ ଲୁଣ ଆଡ଼୍ କରିଥିଲି, ତ ଏଠି ମୁଁ ହାଲକା ଲୁଣ ମସଲା ପାଇଁକା କେବଳ ଏଠି ଆଡ଼୍ କରୁଛି ଏବଂ ହାଲକା ହଳଦୀ ମଧ୍ୟ ଟିକେ ଆଡ଼୍ କରୁଛି। ଦେନ୍ ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି, ଭଲ କଲର୍ ଆସିବ। ମୁଁ କିଛି ଗରମ ମସଲା ଆଡ଼୍ କରିନେଉଛି। ଦେନ୍ ମୁଁ କିଛି କରି ପାଉଡ଼ର ଏଥିରେ ଆଡ଼୍ କରିନେଉଛି। ବାସ୍, ଖୁବ୍ କମ୍ କମ୍ ମସଲା ହିଁ ମୁଁ ଏଥିରେ ଦେଉଛି, ବେଶୀ ମସଲା ମୁଁ ଦେଉନାହିଁ। ବାସ୍, ୟାକୁ ଭଲ ଭାବେ କଷି ନେବା, ଯେପରିକି ତେଲ ଉପରକୁ ଉଠି ଆସିବ। ତ ମସଲାଟି ଏଠି ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ମିକ୍ସଚରକୁ ଆଡ଼୍ କରିନେବା। ଏବେ ଆମେ ଏଇ ମିକ୍ସଚରକୁ 5 ମିନିଟ୍ ଫୁଟିବା ଯାଏଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ବନିକି ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ ମୁଁ ଏବେ ବନ୍ଦ କରିଦେଲି ଏବଂ ବନ୍ଦ କରିସାରିବା ପରେ ଏଥିରେ ମୁଁ ଲାଷ୍ଟକୁ ଆଡ଼୍ କରୁଛି କିଛି ଡାଲଚିନି ଗୁଣ୍ଡ। ଦେନ୍ ମୁଁ ବଳିଥିବା କିଛି ନଡ଼ିଆ କୋରା ମଧ୍ୟ ଏଥିରେ ଆଡ଼୍ କରିନେଉଛି। ତ ଏବେ ମୁଁ ବନେଇବାକୁ ଯାଉଛି ଦହି ବାଇଗଣ। ତା ପାଇଁ ମୁଁ ଏଠି ବାଇଗଣକୁ ପୁରା ଲମ୍ବା ଲମ୍ବା କରି କାଟି ନେଇଛି। ଚାହିଁଲେ ଆପଣମାନେ ୟାକୁ ପୁରା ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ହାଲକା ଫ୍ରାଏ କରିବି। ତ ତେଲ ଗରମ ହେଇ ଆସିବା ପରେ ମୁଁ ଏଠି କିଛି ଜିରା ଏବଂ ସୋରିଷ ଆଡ଼୍ କରିନେଇଛି ଏବଂ ସେଥିରେ ମୁଁ କିଛି ଆଡ଼୍ କରିନେବି ଶୁଖିଲା ଲଙ୍କା। ଦେନ୍ ମୁଁ କାଟିକି ରଖିଥିବା ବାଇଗଣକୁ ମଧ୍ୟ ପକାଇ ନେବି। ୟାକୁ ଏବେ ମୁଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ନେବି ଏବଂ 5ରୁ 10 ମିନିଟ୍ ଯାଏଁ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବି। ତ ଏବେ ମୁଁ ଏଠି କିଛି ଦହି ନେଇଯାଇଛି ଏବଂ ସେଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବି ଏବଂ ଯଦି ଆପଣଙ୍କୁ ଖଟା ମିଠା ଟିକେ ଟେଷ୍ଟ ଆଣିବାର ଅଛି, ତ ହାଲକା ଚିନି ଟିକେ ମଧ୍ୟ ଏଥିରେ ଆଡ଼୍ କରିନେବେ। ଦେନ୍ ତାକୁ ଭଲ ଭାବେ ମିକ୍ସ କରିଦେବେ। ଏପଟେ ମଧ୍ୟ ବାଇଗଣଟା ଭଲ ଭାବେ ଫ୍ରାଏ ହେଇଗଲାଣି ଲାଗୁଛି, ଦେଖିନେବା। ହଁ, ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ଇଏ ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ ଦହିରେ ଆଡ଼୍ କରିବା, ନହେଲେ ଖଟା ହେଇଯିବ ଦହି। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଏବେ ଦହିରେ ଆଡ଼୍ କରିନେଲି ବାଇଗଣକୁ। ଏଥିରେ ମୁଁ ଏବେ କିଛି ପକେଇ ନେବି କୋରା ହୋଇଥିବା ନଡ଼ିଆ, ଯାହାକି ଏହାର ଟେଷ୍ଟକୁ ଆହୁରି ମଧ୍ୟ ବଢ଼େଇବ। ତ ଫ୍ରେଣ୍ଡସ୍, ମୋର ଆକ୍ଚୁଆଲି ଛୋଟବେଳର ଗୋଟେ କଥା ମନେ ପଡ଼ିଗଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିନିଏ। ଯେତେବେଳେ ଛୋଟ ଥିଲି, ମାନେ କ୍ଲାସ୍ 4 ବା କ୍ଲାସ୍ 5ରେ ପଢ଼ୁଥିଲି, ଗଣେଶ ପୂଜା ଆସିବାର 2 ଦିନ ପୂର୍ବରୁ ସ୍କୁଲରେ ଆମ୍ବ ଗଛର ପତ୍ର ଆଣି ତାକୁ ତୋରଣ ବନେଇବା ସାଙ୍ଗମାନଙ୍କ ସହିତ ମିଶିକି, ରଙ୍ଗୀନ ରଙ୍ଗୀନ କାଗଜ ଆଣିକି ସେଥିରେ ମଇଦାରେ ଅଠା ବନେଇ ତାକୁ ସବୁ ଡୋର୍ ହେଲା, ୱିଣ୍ଡୋ ହେଲା, ସେଠି ଲଗେଇବା, ଏସବୁ ଜିନିଷରେ ନା ବହୁତ ହି ମଜା ଥିଲା। ଦେନ୍ ଖାସ୍ କରି ଯେଉଁଦିନ ଗଣେଶ ପୂଜା ଥାଏ, ତା ପୂର୍ବ ଦିନ ରାତିରେ ଅଧା ରାତିରୁ ନିଦ ହିଁ ଭାଙ୍ଗିଯିବ, ମାନେ ନିଦ ହିଁ ହେବନି, କେମିତି ଜଲ୍ଦି ସକାଳ ପାଇବ ଏବଂ ମୁଁ ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବି, ତ ସାଙ୍ଗମାନଙ୍କୁ ଦେଖେଇବି ଏବଂ ସାଙ୍ଗମାନେ ମଧ୍ୟ କ'ଣ ସବୁ ଡ୍ରେସ୍ ପିନ୍ଧିକି ଆସନ୍ତି ତାକୁ ଦେଖିବି। ତ ମୁଁ ଛୁଆବେଳେ ଆକ୍ଚୁଆଲି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲି, ତ ସେଠି ସମସ୍ତେ ତ ଦିଦି, ସାର୍ ଏଇଭଳିଆ କହିକି ଡାକନ୍ତି। ତ ଗଣେଶ ପୂଜା ପୂର୍ବରୁ ଦିଦିମାନେ ମଧ୍ୟ କହିଥିବେ କି ଘରୁ ମାଆମାନଙ୍କଠୁ କଲେକ୍ସନ୍ କରିକି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଣିଥିବ, ତାକି କ୍ଲାସ୍ ରୁମ୍ଟାକୁ ଡେକୋରେସନ୍ କରିବା ପାଇଁ। ତ ମାଆମାନଙ୍କୁ ତ ଜାଣିଛନ୍ତି, ସେତେବେଳେ ଯେଉଁ ଗାଳି ପଡ଼େ ଆମମାନଙ୍କ ଉପରେ, ହେଲେ ବି ସେ ବାଧ୍ୟ ହେଇକି ଗୋଟେ ଦୁଇଟା ଶାଢ଼ୀ ମୋତେ ଦିଏ ଡେକୋରେସନ୍ ପାଇଁ, ମୁଁ ନେଇକି ଯାଏ। ଗଣେଶ ପୂଜାରେ ମେନ୍ ଇଣ୍ଟରେଷ୍ଟିଂ ଲାଗେ କେତେବେଳେ ନା ଯେତେବେଳେ ଭୋଜି ଖାଇବାର ଟାଇମ୍ ଆସେ। ସେ ଭୋଜିରେ ଯାହା ବି ବନିଥାଉ ନା କାହିଁକି, ବାରଣ୍ଡାରେ ବସି ଖଲି ଠୁଙ୍ଗା ଧରି ସାଙ୍ଗମାନଙ୍କ ସହିତ ମିଶି ଏକାଠି ଖାଇବାର ମଜା ଆଉ କୋଉଥିରେ ବି ନାହିଁ। ସେତେବେଳର ସିଚୁଏସନ୍ ଆଉ ଅବିକାର ସିଚୁଏସନ୍ ଭିତରେ ଆକାଶ ପାତାଳ ଫରକ ଅଛି। ତ ସମୟ ଯେହେତୁ ପରିବର୍ତ୍ତନଶୀଳ, ତ ତା ସହିତ ଆମକୁ ତାଳମେଳ ଦେଇ ଚାଲିବାକୁ ବି ହବ। ତ ଏଇସବୁ ଗପ ଭିତରେ ନା ମୋର ରୋଷେଇ ବି ରେଡି ହେଇସାରିଲାଣି, ତ ଚାଲନ୍ତୁ ଦେଖିନେବା। ତ ଏବେ ମୁଁ ପୁଅ ପାଇଁ ସର୍ଭ କରି ନେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ଆସି ଏବେ ଦିନ 4ଟା ବାଜିଲାଣି। ଆମେମାନେ ସମସ୍ତେ ମିଶି ବାହାରୁଛୁ ଆକ୍ଚୁଆଲି ଟିକେ ମାର୍କେଟ ଯିବା ପାଇଁ। ଖାସ କରି ଓମ୍ ପାଇଁ ହିଁ ଯାଉଛୁ। ମାର୍କେଟରେ ଯେତେ ବି ସାରା ଗଣେଶ ପୂଜାର ମେଢ଼ ବସିଥିବ, ତ ତାକୁ ଟିକେ ବୁଲେଇକି ଦେଖେଇକି ନେଇ ଆସିବୁ। ଭିଡ଼ିଓଟି ରଖିବା ପୂର୍ବରୁ ମୁଁ ଆଜିର ଅନୁଚିନ୍ତା କହି ରଖୁଛି। ଆଜିର ଅନୁଚିନ୍ତା: ଜୀବନରେ ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ ଏବଂ ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି, ତାହେଲେ ନିଜକୁ କେବେ କାହାଠାରୁ ବି କମ୍ ଭାବନ୍ତୁ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କେବେ କାହାଠାରୁ କମ୍ ଭାବନ୍ତୁ ନାହିଁ। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.